ନମସ୍କାର, ସୁନି ମାମା ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଚୁଟିରେ ଲଗାଇବା ପାଇଁ ମେହେନ୍ଦି। ବର୍ତ୍ତମାନ ମୁଁ ପାଣି ଗରମ କରିନେଇଛି, ସେଥିରେ 3 ଚାମଚ ଚାହା ପତି ପକାଇ ନେଉଛି। ବର୍ତ୍ତମାନ ଆମର ଚାହା ପତି 5 ମିନିଟ୍ ଫୁଟି ସାରିଲାଣି। ତାପରେ ଆମେ ତାକୁ ଗୋଟେ ଜାଗାକୁ ଛାଣି ନେବା ଚା ଛଣାରେ। ଛାଣି ନେଉଛି। ଆମେ ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ମୁଁ ଆଉ ଗୋଟେ ତାଟିଆରେ ମେହେନ୍ଦି ଗୋଳେଇବି। ମେହେନ୍ଦି ଆଣିଛି 3 ପ୍ୟାକେଟ୍ ପ୍ରେମ ଦୁଲ୍ହନ ମେହେନ୍ଦି। ପ୍ୟାକେଟ୍ ଗୁଡ଼ା କାଟି ନେଉଛି। ଦେଖନ୍ତୁ, ମେହେନ୍ଦି ଯାକ ଗୋଟେ ତାଟିଆକୁ ଢାଳି ନେଉଛି। ବର୍ତ୍ତମାନ ଯେଉଁ ମୁଁ ଚା ପାଣି ତିଆରି କରିଥିଲି ତାକୁ ଥଣ୍ଡା ହେଇଯାଇଛି। ତାକୁ ଆମେ ଆ ଦେହରେ ଧୀରେ ଧୀରେ ଗୋଳେଇ ଗୋଟେ ପେଷ୍ଟ ତିଆରି କରିବା। ଆମେ ତାକୁ ଅଳ୍ପ ଅଳ୍ପ ଢାଳି ଗୋଳେଇ ନେବା, ଯେମିତି ବେଶୀ ପାଣିଆ ହେବନି, ଟିକେ ବହଳିଆ ରହିବ ମେହେନ୍ଦିଟା। ତାକୁ ଭଲ ଭାବରେ ଗୋଳେଇ ନେବା 10 ମିନିଟ୍। ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ପେଷ୍ଟଟା ଏଇଭଳି ରେଡ଼ି ହେବା ଦରକାର। ଦେଖନ୍ତୁ, ମୁଁ ମୁଣ୍ଡଟାକୁ କୁଣ୍ଡେଇ ନେଇଛି ଭଲ ଭାବରେ। ଏବେ ବର୍ତ୍ତମାନ ମୁଁ ମେହେନ୍ଦି ଲଗେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ମେହେନ୍ଦି ଲଗାଉଛି। ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ମୋର ମେହେନ୍ଦି ଲଗାଇବା କମ୍ପ୍ଲିଟ୍ ହେଇଗଲାଣି। ମୁଁ 2 ଘଣ୍ଟା ପରେ ଧୋଇ ସାରିଲା ପରେ, ଶୁଖିଗଲା ପରେ ମୁଣ୍ଡଟାକୁ ଧୋଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କଲର୍ କେମିତି ଆସିବ, ଚୁଟିର କଲର୍। ଆମେ ଯେଉଁ ଚାହାପତି ପକାଇଲେ ସାଇନିଂ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଏବେ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୋ ଚୁଟି କେତେ ବ୍ରାଉନ୍ ହେଇଯାଇଛି ଆଉ ସ୍ମୁଥ୍ ବି ଲାଗୁଛି।